ସୁବର୍ଣ୍ଣରେଖା ନଦୀର ବାଲି ଏବେ ପାଲଟିଛି ସୁନା। ଦିନରେ ଜେସିବି ଲଗାଇ ମାଫିଆମାନେ ନଦୀରୁ ବାଲି ଖୋଳୁଛନ୍ତି, ଆଉ ରାତିରେ ହାଇୱାରେ ପଶ୍ଚିମବଙ୍ଗକୁ ବୋହି ନେଉଛନ୍ତି ଲକ୍ଷ ଲକ୍ଷ ଟନ୍ ବାଲି। ଗୋଟିଏ କି ଦୁଇଟି ନୁହେଁ, ପ୍ରତ୍ୟେକ ଦିନ 500ରୁ 600 ହାଇୱାରେ ବାଲି ବୁହା ଚାଲିଛି। ହେଲେ ବାଲି ଚୋରା ଚାଲାଣକୁ କିଏ ଦେଉଛି ପ୍ରୋତ୍ସାହନ? ସବୁ ଜାଣି କାହିଁକି ଚୁପ୍ ବସିଛି ପ୍ରଶାସନ? ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଓଡ଼ିଶାର ସୁବର୍ଣ୍ଣରେଖାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ। ଶହ ଶହ ହାଇୱାରେ ପ୍ରତ୍ୟେକ ଦିନ ବାଲି ଚାଲାଣ କରୁଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଜଳେଶ୍ୱର ତହସିଲ ଅଞ୍ଚଳରେ ଥିବା ସମସ୍ତ ସରକାରୀ ବାଲି ସୋରାର ବନ୍ଦ ଥିବାରୁ ଏବେ ମାଫିଆମାନେ ହୋଇ ଉଠିଛନ୍ତି ସକ୍ରିୟ। ଦେଖନ୍ତୁ ଏହି ଭିଜୁଆଲ, କିଭଳି ଦିନରେ ଜେସିବି ଲଗାଇ ଚାଲିଛି ବାଲି ଖୋଳା। ରାଇବଣିଆ ଥାନା ଅନ୍ତର୍ଗତ ରାଜନଗରଠାରୁ ଆରମ୍ଭ କରି ଜଳେଶ୍ୱର ଥାନା ପଶ୍ଚିମ ବାଡ଼ ପର୍ଯ୍ୟନ୍ତ 30ରୁ ଅଧିକ ବେଆଇନ ବାଲିଘାଟ କରି ଏଭଳି ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ରାତି ହେଲେ ବାଲି ମାଫିଆ ଅଧିକ ସକ୍ରିୟ ହୋଇ ଉଠୁଛନ୍ତି। ପଶ୍ଚିମବଙ୍ଗକୁ ବାଲି ଚାଲାଣ କରି ମାଫିଆମାନେ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ପ୍ରତ୍ୟେକ ଦିନ 500ରୁ 600 ହାଇୱାରେ ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି। ଏଭଳି ବାଲି ଉତ୍ତୋଳନ ଦ୍ୱାରା ନଦୀରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏପରିକି ନଦୀ ପାଖ ଆଡ଼ିକୁ ମଧ୍ୟ ମାଫିଆ କାଟି ଦେଇଥିବାରୁ ଆଗାମୀ ଦିନରେ ନଦୀ ପାର୍ଶ୍ୱବର୍ତ୍ତୀ ଗାଁ ଏବଂ ଚାଷ ଜମି ପ୍ରତି ବିପଦ ମଧ୍ୟ ସୃଷ୍ଟି ହେଲାଣି।
ଯେ ଯେଉଁମାନେ ଧରିବାକୁ ଯାଉଛନ୍ତି, ସେମାନେ ବାଲି ମାଫିଆ ମାଲାମାଲ ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଚଢ଼ଉ କରିବାକୁ ଯାଉଛନ୍ତି ସେମାନେ ମାଲାମାଲ ହେଉଛନ୍ତି। କିନ୍ତୁ ବାଲିକୁ ରୋକାଯାଇ ପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ବାଲି ମାଫିଆମାନଙ୍କୁ ରୋକାଯାଇ ପାରିଲାନି କି ସମୁଦ୍ରରେଖାରୁ ଯେଉଁ ବାଲି ଉତ୍ତୋଳନ ହେଉଛି ତାକୁ ମଧ୍ୟ ବନ୍ଦ କରାଯାଇ ପାରିଲା ନାହିଁ।
ମୋର ଅନୁରୋଧ ହେବ ସରକାରଙ୍କ ପାଖରେ, ସେ ତୁରନ୍ତ ବାଲି ଖାଦାନ ଚାଲୁ କରନ୍ତୁ, ଯାହାଫଳରେ ନିର୍ଦ୍ଦିଷ୍ଟ ସ୍ଥାନରୁ ବାଲି ଉଠାଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ପରିମାଣର ବାଲି ଉଠାଯାଇପାରିବ। ଯାହାଫଳରେ ଭବିଷ୍ୟତ ସୁବର୍ଣ୍ଣରେଖା ମଧ୍ୟ ସ୍ୱଚ୍ଛ ରହିପାରିବ, ସୁବର୍ଣ୍ଣରେଖା ମରିବାର ଆଉ କୌଣସି ସନ୍ଦେହ ରହିବ ନାହିଁ। ନହେଲେ ଏଟାକୁ ଯଦି ବନ୍ଦ ନ କରିବେ ତାହେଲେ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ଦିନେ ମୃତ ସୁବର୍ଣ୍ଣରେଖା ପାଲଟିଯିବ।
ବେଆଇନ ବାଲି ଉତ୍ତୋଳନ ନେଇ ପୋଲିସ ଏବଂ ରାଜସ୍ୱ ବିଭାଗ, ଲଘୁ ଖଣିଜ ସମ୍ପଦ ବିଭାଗ ପାଖରେ ସବୁ ଖବର ଅଛି। ହେଲେ କେଉଁ ଅଦୃଶ୍ୟ ଶକ୍ତିର ନିର୍ଦ୍ଦେଶରେ ପଦକ୍ଷେପ ନିଆଯାଉ ନାହିଁ ତାହା ବୁଝିପାରୁନାହାନ୍ତି ଲୋକେ। ତେବେ ଜଳେଶ୍ୱର ତହସିଲଦାର କହିଛନ୍ତି, ବାଲି ଚୋରା ଚାଲାଣ ରୋକିବା ପାଇଁ ପୋଲିସ, ତହସିଲ, ଲଘୁ ଖଣିଜ ସମ୍ପଦ, ବନ ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଅଲରେଡ଼ି ଜଏଣ୍ଟ ଟିମ୍ ପାଇଁକି ପୋଲିସ ଆଉ ଫରେଷ୍ଟ ଆଉ ଆମେ ମଧ୍ୟ ତାର ପ୍ଲାନିଂ କରିଛୁ। ତ ଆଗାମୀ ଦିନରେ ଆମର ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜଏଣ୍ଟ ଚଢ଼ଉ କରିବୁ। ତା ସହିତ ଡିଫରେଣ୍ଟ ଜାଗାରେ ନାଇଟ୍ ପାଟ୍ରୋଲିଂ ମଧ୍ୟ ଆମେ କରିବୁ।
ଏବେ ସମୟ କହିବ କେବେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କେବେ ଏ ଚୋରା ଚାଲାଣ ଉପରେ ଲାଗୁଛି ରୋକ। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।